ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
76ତମ ଏନସିସି ଦିବସ କଟକ ଇଣ୍ଡୋର ଷ୍ଟାଡିୟମରେ ପାଳନ କରାଗଲା। ଓଡ଼ିଶା ଏନସିସି ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ସର୍ବବୃହତ୍ ୟୁନିଫର୍ମ ଯୁବ ସଂଗଠନ ଭାବରେ ପ୍ରତିଷ୍ଠିତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର 76ତମ ବାର୍ଷିକ ସମାରୋହ କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ବହୁ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଷ୍ଟ୍ର ନିର୍ମାଣରେ ଏନ୍ସିସିର ଭୂମିକା ଓ ଶୃଙ୍ଖଳିତ ଯୁବଶକ୍ତି ବିକଶିତ ଓଡ଼ିଶା ଗଠନର ଜାଗ୍ରତ ପ୍ରହରୀ ହୋଇ ରାଜ୍ୟର ସାମଗ୍ରିକ ବିକାଶ ଧାରାରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ଏକତା, ଅନୁଶାସନ ଏବଂ ଦେଶପ୍ରେମର ଚମତ୍କାର ପ୍ରଦର୍ଶନ ସ୍ୱରୂପ ରାଜ୍ୟର ବିଭିନ୍ନ ଅଞ୍ଚଳର ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡରେ ମାନ୍ୟବର ମନ୍ତ୍ରୀ ଅଭିବାଦନ ଗ୍ରହଣ କରିଥିଲେ। ଏଥିସହ ସାମାଜିକ ସେବା, ତ୍ୟାଗ ତଥା ରାଷ୍ଟ୍ର ନିର୍ମାଣ ପ୍ରତି ଏନ୍ସିସିର ପ୍ରତିବଦ୍ଧତାକୁ ଦର୍ଶାଇବା ପାଇଁ ଏକ ବିଶାଳ ରକ୍ତଦାନ ଶିବିର ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ସଭାପତି ଭାବରେ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟର ଉପ ମହାନିର୍ଦ୍ଦେଶକ କମାଣ୍ଡର ମହେଶ ରାହାଙ୍ଗଡାଲି ଯୋଗଦେଇ ଏନ୍ସିସି ଦିବସ ପାଳନ ରାଜ୍ୟର ଯୁବକମାନଙ୍କ ମଧ୍ୟରେ ନେତୃତ୍ୱ, ଶୃଙ୍ଖଳା ଏବଂ ଦେଶପ୍ରେମର ମୂଲ୍ୟବୋଧ ସୃଷ୍ଟି କରିବା ସହ ପ୍ରେରଣା ଯୋଗାଇବ ବୋଲି କହିଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ଅମିତ ସାଙ୍ଗୱାନ କହିଥିଲେ, ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ଗଠନରେ ନିଶ୍ଚିତ ଭାବରେ ଏନ୍ସିସି କ୍ୟାଡେଟମାନଙ୍କର ନବସୃଜନ ଓ ପ୍ରତିବଦ୍ଧତା ପ୍ରେରଣା ଯୋଗାଇବ ବୋଲି ଏନ୍ସିସି ନିର୍ଦ୍ଦେଶକ ସାଗର ମହାନ୍ତି ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ କଟକ ଗ୍ରୁପର ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ କ୍ୟାଡେଟମାନଙ୍କର ଅଭିନବ ଚିନ୍ତାଧାରା ଏବଂ ସୃଜନଶୀଳ ଦୃଷ୍ଟିକୋଣ, ଶୃଙ୍ଖଳିତ କାର୍ଯ୍ୟଦକ୍ଷତା ରାଷ୍ଟ୍ର ନିର୍ମାଣରେ ସହାୟକ ହେବ ବୋଲି ଅଭିବ୍ୟକ୍ତ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଖ୍ୟାତିନାମା କଳାକାରଙ୍କ ଦ୍ୱାରା ବିଭିନ୍ନ ସଙ୍ଗୀତ ପରିବେଷଣ କରାଯାଇଥିଲା। ଓଡ଼ିଆ କଳା, ସଂସ୍କୃତି, ଐତିହ୍ୟ ଓ ଓଡ଼ିଆ ଅସ୍ମିତାକୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ, ଗ୍ରୁପ୍ କମାଣ୍ଡର ଏନସିସି କଟକ। ମୁଁ ଏଠି ଗ୍ରୁପ୍ ଯେଉଁ ଏନସିସିର ଇଭେଣ୍ଟ ହେଉଛି, ସେ ଇଭେଣ୍ଟଟା ଆମେ ଆଟେଣ୍ଡ କରୁଛେ। 5000ରୁ ଅଧିକ କ୍ୟାଡେଟ୍ ଆସିଛନ୍ତି, ଅଲମୋଷ୍ଟ 7000 କ୍ୟାଡେଟ୍ ଆସିଛନ୍ତି। ଗୋଟେ ବଡ଼ ଇଭେଣ୍ଟ, ସେଣ୍ଟ୍ରାଲ ଲେଭେଲର ଇଭେଣ୍ଟ ହେଉଛି। ଆଉ ସେ ଇଭେଣ୍ଟରେ ଆମେ ସିଓର ଆପଣମାନେ ବି ଦେଖୁଥିବେ ଲୋକଙ୍କର ଉତ୍ସାହ, ପିଲାଙ୍କର ଉତ୍ସାହ। ଏନସିସି ଡେ ସେଲିବ୍ରେସନ୍ ପୁରା ଇଣ୍ଡିଆରେ ହେଉଛି ଆଉ ଇଣ୍ଡିଆରେ ଆମ ଷ୍ଟେଟ୍ରେ ଆମେ ଏଇଠି କରୁଛେ। ପିଲାମାନେ ବହୁତ ଖୁସି ଅଛନ୍ତି, କ୍ୟାଡେଟ୍ ମାନେ। ଆଣ୍ଡ ଏନସିସିର ଯେଉଁ ରୋଲ୍ ଅଛି ଦେଶ ସେବାରେ, ଡେଭଲପମେଣ୍ଟ ଅଫ୍ the ନେସନରେ, ସେଥିପାଇଁ ଆମ କ୍ୟାଡେଟ୍ ମୁଖ୍ୟ ପାର୍ଟ କରୁଛନ୍ତି। ତ ଆପଣମାନେ ସମସ୍ତେ ଆସିକି ଦେଖିବା କଥା ଆଣ୍ଡ ଏଇ ସେଲିବ୍ରେସନଟା ବହୁତ ଭଲ ହେଉଛି। ଆଣ୍ଡ thank you, Jay Hind.
मैं कमोडोर महेश राहंगडाले हूँ। मैंने उड़ीसा एनसीसी के डिप्टी डायरेक्टर जनरल के रूप में कार्यभार संभाला है करीब 3 हफ्ते पहले। जी हाँ, तो अभी क्या है, आज़ादी के बाद हमारा एनसीसी का प्रोग्राम पूरा चालू हुआ देश में और हम आज 76वां 76 एनसीसी डे मना रहे हैं। और इसके अंतर्गत हम पूरे राज्य में कुछ ना कुछ एक्टिविटीज़ करते हैं जो कि लोगों के लिए जागरूकता का विषय हो और लोगों को ज़्यादा से ज़्यादा एनसीसी के बारे में पता चले। तो इसमें सबसे महत्वपूर्ण है ब्लड डोनेशन कैंप, जो रक्तदान कैंप होता है, वो करवा रहे हैं। तो अभी जो पूरे राज्य में ये रक्तदान का ये चल रहा है, शाम तक जो है पूरा चलेगा और उसके बाद हमें पता चलेगा कितने लोग ने एक्चुअली किया है रक्तदान।